କର୍ଲାମୁଣ୍ଡା ବ୍ଲକରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ। କର୍ଲାମୁଣ୍ଡା ବ୍ଲକସ୍ଥିତ ରିଷିଡ଼ା ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବରପଦର ଉପଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆନ୍ତର୍ଜାତୀୟ ୟୋଗା ଦିବସ ପାଳନ କରାଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ନେତୃତ୍ୱ କ୍ରମେ ଜରୋଡ଼ପରା ପଞ୍ଚାୟତ କୁସୁର୍ଲା ହଜାରୀପଡ଼ା ଗ୍ରାମର କଳାରୁଦ୍ର ଯୁବକ ସଂଘ ପକ୍ଷରୁ ଆନ୍ତର୍ଜାତୀୟ ୟୋଗା ଦିବସ ପାଳନ କରାଯାଇଛି। ୟୋଗା ଓ ପ୍ରାଣାୟାମ କରିବା ଦ୍ୱାରା ଆମ ବ୍ୟକ୍ତିଗତ ଜୀବନ ସୁଖ, ଶାନ୍ତି ଓ ସୁସ୍ଥ ସବଳ ନିରୋଗ ରହିବାରେ ଈଶ୍ୱରଙ୍କ ବରଦାନ ହୋଇଥାଏ। ଯେମିତିକି ମଧୁମେହ, ଉଚ୍ଚ ରକ୍ତଚାପ, କ୍ୟାନ୍ସର ଆଦି ମାରାତ୍ମକ ରୋଗରୁ ମୁକ୍ତି ମିଳିଥାଏ। ଏହି କାର୍ଯ୍ୟକ୍ରମଟି ପ୍ରଥମେ କଳାରୁଦ୍ର ଯୁବକ ସଂଘ କୁସୁର୍ଲା ହଜାରୀପଡ଼ାଠାରେ ହୋଇଥିବା ବେଳେ ପରେ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରିଷିଡ଼ା ଓ ବରପଦର ପଞ୍ଚାୟତ ଖଲିଆପାଲି ଏମ୍ଇ ସ୍କୁଲ ପ୍ରାଙ୍ଗଣରେ ଗୋଷ୍ଠୀ ଉପସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଆନ୍ତର୍ଜାତୀୟ ୟୋଗା ଦିବସ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରିଷିଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ସୁଧାଂଶୁ କୁମାର ବେଦବାଗ, ଫାର୍ମାସିଷ୍ଟ ରଞ୍ଜନ ସାହୁ, ସଂଘମିତ୍ରା ମାଝୀ, ମିନିକେତନ ବାଗ, ବରପଦର ଗୋଷ୍ଠୀ ଉପସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ବେଦଶଙ୍କର ସାହୁ, ଉପରକେଲା ଗୋଷ୍ଠୀ ଉପସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଶ୍ରୀ ଅଞ୍ଜଳି ତାଣ୍ଡି ଓ ଜାତୀୟ ଯୁବ ସ୍ୱେଚ୍ଛାସେବୀ ତଥା କର୍ଲାମୁଣ୍ଡା ବ୍ଲକ ୟୋଗା ଶିକ୍ଷକ ଶ୍ରୀ ସନତ କୁମାର ସାହୁ ୟୋଗା ଶିକ୍ଷା ମାଧ୍ୟମରେ ୟୋଗାର ଉପକାରିତା ଲୋକମାନଙ୍କୁ ବୁଝାଇ କହିଥିଲେ। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।